ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ଦେହ ବର୍ତ୍ତମାନ ପୁରା ଠିକ୍ ହେଇନି, କିଛି କିଛି ପ୍ରୋବ୍ଲେମ୍ ବର୍ତ୍ତମାନ ବି ଅଛି। ଭଏସ୍ ମେନଲି ଠିକ୍ ହେଉନି। ତ ଏମିତି ଖରାପ ଭଏସ୍ ଦେଖିକି ମୋର ଜଣେ ୟୁଟ୍ୟୁବରୁ ହିଁ ଜଣେ ଫ୍ରେଣ୍ଡ ମୋର ହେଇଛନ୍ତି, ତାଙ୍କ ନାଁ ସବିତା ମ୍ୟାଡ଼ାମ୍। ତ ମୋତେ ତାଙ୍କ ହଜବେଣ୍ଡ ଜଣେ ଡକ୍ଟର, ତ ସେ ନିଜେ କହିଥିଲେ କି ନାଇଁ, ବର୍ତ୍ତମାନ ଭିଡ଼ିଓ ବନ୍ଦ ରଖନ୍ତୁ। କିନ୍ତୁ ମୁଁ ଯେ ତାଙ୍କ କଥା ମାନିଲିନି ସେ କଥା ନୁହେଁ। ମୁଁ ଆପଣମାନଙ୍କ ପ୍ରତି ଯେଉଁ ମୋର ସ୍ନେହ, ମମତା, ଭଲ ପାଇବା ଅଛି, ତାକୁ ଅଟକେଇକି ରଖିପାରିଲି ନାହିଁ। ତାଙ୍କ କଥା ମୋର ମନେ ଅଛି ଆଉ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କି ସିଏ ଏତେ ଚିନ୍ତା କରିଲେ। କିନ୍ତୁ ଆପଣମାନଙ୍କ ସହିତ କଥା ନହେଲେ ମୋର ଦିନ ରାତି କିଛି ବି ଭଲସେ କଟେନି। ସେଥିପାଇଁ ମୁଁ ଭାବିଲି ନାଇଁ, ଗଳା ଖରାପ ଥିଲେ ବି କିଛି କିଛି କଥା ହେଇଯିବି। ପୁରୀରେ ଯେତେବେଳେ ମୁଁ ରହୁଥିଲି, ସେତେବେଳେ କିଛି କିଛି ଘଟଣା ଆପଣଙ୍କ ସହିତ ଆଜି ସେୟାର କରିବି, କ'ଣ କ'ଣ ସେଠି ସବୁ ଘଟିଥିଲା। ବହୁତ ଇଣ୍ଟରେଷ୍ଟିଂ କଥା ଥିଲା। ଯେତେବେଳେ ଆମେ ପହଞ୍ଚିଲୁ ନୀଳାଦ୍ରି ଭକ୍ତ ନିବାସ, ଏଇଠି ଆମେ ରହୁଥିଲୁ। ତ ମଉସା, ମୋ ମଉସା ଶ୍ୱଶୁର, ତ ତାଙ୍କୁ ଆମେ ମଉସା ହିଁ ଡାକୁ। ଇଏ ହେଉଛନ୍ତି ମଉସା। ମଉସା ବହୁତ ସ୍ନେହୀ, ବହୁତ ସ୍ନେହୀ, ବହୁତ କେୟାରିଂ। ମାନେ ଶ୍ୱଶୁର ଭଳି କେବେ ଆମେ ଫିଲ୍ କରିନୁ, ତା ମାନେ ମୁଁ କେବେ ଫିଲ୍ କରିନି। ତାଙ୍କର ବ୍ୟବହାର ଏତେ ଭଲ। ତ କ'ଣ କହିବି, ବାପାଙ୍କ ଠାରୁ ଅଧିକା ମଉସା। ତ ମଉସା ଲଗେଜ୍ ନେଇକି ଆସିଲେ। ତ ଅଂଶ, ତା ବାବା, ଏଠି ମା କଥା ହେଉଛନ୍ତି, ଆନି। ଇଏ ରୁମ୍ ଭିତର ମୁଁ ଆପଣଙ୍କୁ ଦେଖାଇ ଦେଇଛି, କେଉଁ ରୁମ୍ରେ ରହୁଥିଲୁ। ନୀଳାଦ୍ରି ଭକ୍ତ ନିବାସ। ତାଙ୍କର ଯାହା ରୁମ୍ ଯେ ଯେମିତି ଯାହା ଦେଇଥିଲେ ସବୁ ମୋତେ ଠିକ୍ଠାକ୍ ଲାଗିଲା। ବଡ଼ ରୁମ୍, କାଫି ବଡ଼ ରୁମ୍। ତ ଦୁଇ ଜଣ ଶୋଇବା ପାଇଁ ବେଡ଼୍ ଯେମିତିକି ଆପଣ ଦେଖିପାରୁଛନ୍ତି, କିନ୍ତୁ ଏଥିରେ ଚାରି ଜଣ ଶୋଇପାରିବେ। କିନ୍ତୁ ତକିଆ ସେମାନେ ଦୁଇଟା ଦେଇଥିଲେ ଆଉ ବ୍ଲାଙ୍କେଟ୍ ବି ଦୁଇଟା ଦେଇଥିଲେ। ତ ଇଏ ହେଉଛି ରୁମ୍ ଭିତରର ଦୃଶ୍ୟ। ଆଉ ସମସ୍ତଙ୍କ ପାଇଁ ସେପାରେଟ୍ ରୁମ୍ ଥିଲା। ଆପଣ ମୁଁ ଯେଉଁ ଜାଗାରେ ଥିଲି, ତ ସେଇ ଜାଗାର ମୁଁ ସୁଟ୍ କରୁଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ଏତିକି ରୁମ୍ ସବୁ। ଅନ୍ୟମାନେ ଯେଉଁମାନେ ଗେଷ୍ଟ ଆସିଥିଲେ, ଆମର ବନ୍ଧୁବାନ୍ଧବ ଯିଏ ବି ଆସିଥିଲେ, ସମସ୍ତଙ୍କ ପାଇଁ ସିଙ୍ଗିଲ୍ ସିଙ୍ଗିଲ୍ ରୁମ୍ ଥିଲା। ସିଙ୍ଗିଲ୍ ନୁହେଁ, ମାନେ ଡବଲ୍ ଡବଲ୍, ମାନେ ବେଡ଼୍ ଯେମିତି ଥିଲା ସେମିତି। ତ ପହଞ୍ଚିବା ବେଳକୁ ସାଙ୍ଗେ ସାଙ୍ଗେ ମହାପ୍ରସାଦ ମିଳିଗଲା। ତ ପୁରୀରେ ତ ରହିବା ତ ମହାପ୍ରସାଦ ସବୁବେଳେ ମିଳୁଥାଏ, ସବୁବେଳେ ପାଖରେ ମହାପ୍ରସାଦ ଥାଏ। ତ ଶୁଖିଲା ଭୋଗ ହେଉ ବା ଠାକୁରଙ୍କର ପହିଲି ଭୋଗ, ଅନ୍ନ ଖେଚୁଡ଼ି ହେଉ, କ୍ଷୀରି ହେଉ, କିଛି ନା କିଛି ତ ସବୁବେଳେ ମିଳିଯାଉଥାଏ। ଆଉ ସେଠି ବିନା ପିଆଜ ରସୁଣରେ ପୁରା ସୁନ୍ଦର ଖାଦ୍ୟ। ତା ସହିତ ଧାମରେ ଆମେ ରହିଲୁ, ତ ସେଇ ଯେଉଁ ଫିଲିଙ୍ଗସଟା ଥାଏ, ସେ ବହୁତ ମାନେ କ'ଣ କହିବି, ଶବ୍ଦରେ ବୁଝେଇ ନହେଲା ଭଳିଆ। ତ ଇଏ ଥିଲା ରୁମ୍ର ଚାବି। ତ ଏଇଠି ରୁମ୍ ଭିତରେ ଦେଖନ୍ତୁ, ମହାପ୍ରଭୁଙ୍କର ସୁନ୍ଦର ଫଟୋ ଲଗା ହେଇଛି ସବୁ ରୁମ୍ରେ। ସବୁ ରୁମ୍ରେ ମାନେ ଭିନ୍ନ ଭିନ୍ନ ପ୍ରକାରର ଫଟୋ ଥିଲା। ଆଉ ଜିନିଷ ସବୁ ରଖିବା ପାଇଁ ବହୁତ ବଡ଼ ବଡ଼ ଷ୍ଟୋରେଜ୍ ଥିଲା। ଆମେ ବି କେଉଁ ସେଠି ଏତେ ଦିନ ରହୁଛୁ, ଗୋଟେ ଦିନ। ତ ଆନିର ହେୟାର ଷ୍ଟାଇଲ୍, ତାର ନୂଆ କ୍ଲିପ୍, ଏସବୁ କିଛି ମୁଁ ନେଇକି ଯାଇଥିଲି। ସେମାନେ ଫାଷ୍ଟ ପହଞ୍ଚି ଯାଇଥିଲେ, ଆମେ ପରେ ପହଞ୍ଚିଲୁ। ତ ଏଠି ଡାଇନିଂ ରୁମ୍, ଡାଇନିଂ ରୁମ୍ରେ ଏଠି ଖାଇବା ପାଇଁ ଯିଏ ବି ରହୁଛନ୍ତି, ମାନେ ନୀଳାଦ୍ରି ଭକ୍ତ ନିବାସ ଯେତେ ଲୋକ ରହୁଛନ୍ତି, ସମସ୍ତେ ଏଇଠିକି ଆସିବେ, ଖାଇବେ। ତ ଗୋଟେ ପ୍ରକାର ଯେମିତି ବଫେ ଟାଇପ୍ର ମାନେ ଫିଲିଙ୍ଗସ୍ ସେଠି ଆସିବ, କାହିଁକିନା ସେଠି ସେଇଭଳି ସେମାନେ ସର୍ଭ କରନ୍ତି। ତ ପ୍ଲେଟ୍ ଆଣିକି ସେଠି ବସି ଖାଇବା। ତ ଅଂଶକୁ ସେଠି ମୋବାଇଲ ଦେଇକି ଖୁଆଇବାକୁ ପଡ଼ୁଥିଲା, କାହିଁକିନା ଅଂଶର ଦେହ ଟିକେ ସେତେବେଳେ ଖରାପ ହେଇଥିଲା, ଜ୍ୱର ହେଇଥିଲା। ତ ଅଂଶ ଇଣ୍ଟରେଷ୍ଟ ନଥିଲା କିଛି ବି ଖାଇବା ପାଇଁ, କିଛି ବି ତାକୁ ଭଲ ଲାଗୁନଥିଲା। କେବଳ ସିଏ ପାମ୍ପଡ଼ ଖାଇବାକୁ ବହୁତ ଭଲ ପାଏ, ତ ଟିକେ ଟିକେ ପାମ୍ପଡ଼ ଖାଉଥିଲା। ଗୋଟେ ଟାଇମ୍ ଆସିଲା କି ନାଳ ଝାଡ଼ା ବି ସେଠି ହେଇଗଲା ଅଂଶର। ତ ତାଙ୍କଠାରୁ ମୁଁ ଚୁଡ଼ା ଆଣିକି ଚୁଡ଼ା କଦଳୀ ବି ଅଂଶକୁ ଗୋଟେ ଥର ଖୁଆଇଥିଲି। କି ସେମାନେ ହେଲ୍ପ ବି କରୁଥାନ୍ତି, ମାନେ କୋଅପରେଟ୍ କରୁଥାନ୍ତି, ସେମିତି କିଛି ଖରାପ ବିହେଭ୍ କରୁନଥାନ୍ତି। ତ ତାଙ୍କର ଯାହା ବି ଟ୍ରିଟମେଣ୍ଟ ଥିଲା ସେଠି ମୋତେ ଭଲ ଲାଗିଲା। ମାନେ ଆମ ପ୍ରୋବ୍ଲେମରେ ତ ଆମକୁ ହେଲ୍ପ କଲେ। ତ ଇଏ ଥିଲା ହୋଟେଲ ଭିତରର। ମୁଁ ଆଉ କିଛି ଦୃଶ୍ୟ ମଧ୍ୟ ସୁଟ୍ କରିଛି। ଯେତେବେଳେ ଆମେ ଯାଉଥିଲୁ ଆମର ଶ୍ରାଦ୍ଧ, ସେଠି ଆମେ ଗୋଟେ ମଠ ଅଛି, ବଳରାମ କୋଟ ମଠ, ସେଠି ଆମର ଶ୍ରାଦ୍ଧ ଥିଲା। ତ ଆମେ ସେଇଠୁ ନୀଳାଦ୍ରି ଭକ୍ତ ନିବାସ ପାଖରୁ ଚାଲି ଚାଲିକି ସେ ପର୍ଯ୍ୟନ୍ତ ଗଲୁ, ମାନେ ବହୁତ କମ୍ ବାଟ। ତ ଚାଲି ଚାଲି ଯିବା ସମୟରେ ମୁଁ ସୁଟ୍ କରିଥିଲି। ଆଉ ଶ୍ରୀମନ୍ଦିର ପାଖରେ ଆମେ ଏମିତି ଚାଲି ଚାଲି ଯାଉଥାଉ, ତ କେତେ ଖୁସି ଲାଗୁଥିବ ଆପଣ ତ ବୁଝିପାରୁଥିବେ। ମୁଁ ବା କ'ଣ ଅଧିକା ବୁଝେଇବି। ମୋତେ ବହୁତ ଖୁସି ଲାଗୁଥିଲା। ମାଉସୀଙ୍କ ସାଙ୍ଗରେ ମୁଁ ଚାଲି ଚାଲି ଯାଉଥିଲି, ଆଗରେ ଅଂଶ ତା ବାବା ଯାଉଥିଲେ, ମାନେ ଆମରି ଲୋକ ସବୁ ଆଗେ ଆଗେ ଚାଲି ଚାଲି ଯାଉଥିଲେ। ତ ସବୁ ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ। ସେଇଠି ମୁଁ ଠାକୁରଙ୍କୁ ଦର୍ଶନ କରି କରି ଯାଉଥିଲି। ଇଏ ଆମେ ମଠରେ ପହଞ୍ଚିବା ପରର ଇଏ ଦୃଶ୍ୟ, ବଳରାମ କୋଟ ମଠ। ଏଠି ଦାଦା ଛିଡ଼ା ହେଇଛନ୍ତି। ଆଉ ଦିଦି ତ ଆସିନଥିଲେ, ମୁଁ ଆପଣଙ୍କୁ କହିଥିଲି ଦିଦିଙ୍କ ଦେହ ଖରାପ ପାଇଁ ଦିଦି ଆସିପାରିଲେ ନାହିଁ। ଦିଦି କିନ୍ତୁ ବହୁତ ମନ ଦୁଃଖ କରୁଥାନ୍ତି। ଆକ୍ଚୁଆଲି ଦିଦିଙ୍କ ପାଇଁ ହିଁ ବହୁତ ଗୁଡ଼ିଏ ଭିଡ଼ିଓ ଆମେ ସୁଟ୍ କରିଥିଲୁ ସବୁ ଜିନିଷର। ଦିଦି କହୁଥାନ୍ତି କି ସବୁ ଭିଡ଼ିଓ କରିକି ମୋତେ ପଠାଅ, ମୁଁ ଦେଖିବି। ତ ସାଙ୍ଗେ ସାଙ୍ଗେ ଦିଦି ୱେଟ୍ ବି କରୁନଥାନ୍ତି, ତାଙ୍କର ଇଚ୍ଛା ହେଉଥାଏ କି ସାଙ୍ଗେ ସାଙ୍ଗେ ମୁଁ ଦେଖିବି କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିଲା ପରେ ବି ତାଙ୍କ ମନ ବେଶୀ ଦୁଃଖ ହେଉଥାଏ। ଏଠି ମା ବସିଛନ୍ତି ସେଇ ମଠ ଭିତରେ।
ମଉସା ଛିଡ଼ା ହେଇଛନ୍ତି, କଥା ହେଉଛନ୍ତି କିଛି କଥା। ତ ମଠ ତରଫରୁ ଆମକୁ ଦେଇଥିଲେ ଆରିସା ପିଠା ଖାଇବା ପାଇଁ। ଆରିସା ପିଠା ଆପଣଙ୍କୁ ଖାଇବାକୁ ଭଲ ଲାଗେ? ବହୁତ ଲୋକଙ୍କୁ ଖାଇବାକୁ ଭଲ ଲାଗେ। ତ କାହାକୁ କାହାକୁ ଭଲ ଲାଗେ ଲେଖିବେ, କାହାକୁ ଭଲ ଲାଗେନି ଲେଖିବେ। ଆଉ ଯେତେ ପିଠା ଅଛି ମୋତେ ସବୁ ଭଲ ଲାଗେ, ଖାଲି ଆରିସା ପିଠା ମୋତେ କାହିଁକି କେଜାଣି ଜମା ଭଲ ଲାଗେନି। ତ କିନ୍ତୁ ଦେଖିବା ପାଇଁ ସୁନ୍ଦର ଦେଖାଯାଏ, ରାଶି ପଡ଼ିଥିବ ଉପରେ, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ। ଏଠି ସମସ୍ତେ ବସିଥିଲେ। ଠାକୁରଙ୍କର ମନ୍ଦିର ସେଠି ଅଛି। ତ ସେ ମନ୍ଦିର ସାମ୍ନାରେ ଯେଉଁ ରହିଛି ମନ୍ଦିରର ପ୍ରାଙ୍ଗଣ ରହିଯିବ, ମଠର ଯେଉଁ ପ୍ରାଙ୍ଗଣ କହିଲେ ହେବ, କାହିଁକିନା ପୁରା ମଠ ଭିତରେ ହିଁ ଆମେ ବସିଥିଲୁ। ତ ସେଇଠି ସବୁବେଳେ ନାମ ସଂକୀର୍ତ୍ତନ ସବୁବେଳେ ଚାଲିଥିବ, ରାମ ନାମ ସଂକୀର୍ତ୍ତନ ସେମାନେ ସବୁବେଳେ କରୁଥିବେ। ତ ବଜାଉଥିବେ କିଛି ବାଦ୍ୟଯନ୍ତ୍ର, ଯେମିତିକି ମୃଦଙ୍ଗ, ମୃଦଙ୍ଗ ତ ନୁହେଁ, ମାନେ ବାଜା ଅଛି, ବାଜା ଅଛି, ଗିନି ଅଛି। ତ ସେମାନେ ସେଠି ବସି ବଜାଉଥିବେ। ତ ଆମେ ଶୁଣି ଶୁଣିକି ସେଇଠି ବସିଥାଉ। ମାନେ ସବୁବେଳେ କାନରେ ହରିନାମ ଶୁଣାଯାଉଥିବ, ମହାପ୍ରସାଦ ସେବନ କରିବାର ମାନେ ସୌଭାଗ୍ୟ ମିଳୁଥିବ। ତ ୟାଠାରୁ ବଡ଼ କଥା ଆଉ କ'ଣ? ଏଠି ଆପଣ ଦେଖିପାରୁଥିବେ ଯେଉଁ ଅବଢ଼ା କଡ଼ୁଆ ସବୁ ବଡ଼ ବଡ଼ ଅବଢ଼ା କଡ଼ୁଆ ଅଛି, ତା ଭିତରେ ସବୁ ମହାପ୍ରସାଦ ଆସି ଖାଇବା ସମୟରେ ପହଞ୍ଚିଲା ମନ୍ଦିରରୁ, କାହିଁକିନା ମନ୍ଦିର ପାଖରେ ହିଁ ସେ ମଠ। ତ ଆସି ପହଞ୍ଚିଲା। ଆମେ କେବଳ ଖାଇନଥିଲୁ, ସେଠିକୁ ବ୍ରାହ୍ମଣ ସାଧୁ ସନ୍ଥ ଯିଏ ବି ସମସ୍ତେ ଆସିଥିଲେ, ସେମାନେ ସମସ୍ତେ ସେବନ କଲେ। ଯେଉଁମାନେ ମଠରେ ଯେଉଁ ପିଲାମାନେ ରହିକି ବେଦ ଅଧ୍ୟୟନ କରୁଛନ୍ତି, ସେ ପିଲାମାନେ, ବେଦ ପିଲାମାନେ, ସେମାନେ ବେଦ ବି ଗାଇଲେ ଏବଂ ସେମାନେ ମହାପ୍ରସାଦ ସେବନ କଲେ, ସେମାନଙ୍କୁ ବସ୍ତ୍ର ଦିଆଗଲା। ତ ଏସବୁ ମୋର ଯେଉଁ ରହିଛି ଆଉ ଗୋଟେ ଚ୍ୟାନେଲ୍ ମୁଁ ଓଡ଼ିଆ, ସେଠି ଆପଣ ଦେଖିଥିବେ ନିଶ୍ଚୟ। ଯେଉଁମାନେ ସେଠି ଭିଡ଼ିଓ ଦେଖନ୍ତି, ସେଠି ମୁଁ ଡିଟେଲରେ ସେସବୁ ସେୟାର କରିଛି। ଏଠି ତ କେବଳ ମୁଁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରେ। ଏ ଚ୍ୟାନେଲ୍ ସେ ଚ୍ୟାନେଲ୍ ଠାରୁ ପୁରା ଡିଫରେଣ୍ଟ। ଏଠି ମୁଁ ଆପଣଙ୍କ ସହିତ ହସ ଖୁସି ସବୁ କିଛି ସେୟାର କରେ, ମଜା ମସ୍ତି ସବୁ କିଛି ଏ ଚ୍ୟାନେଲରେ ଚାଲେ ଆପଣମାନଙ୍କ ସହିତ ମୋର। ସେଥିପାଇଁ ଏ ଚ୍ୟାନେଲ୍ ଆଉ ଏ ଚ୍ୟାନେଲ୍ ଦେଖୁଥିବା ସବୁ ଭିଉଅର୍ ମାନେ ମୋର ଟିକେ ବେଶୀ ନିଜର। ମାନେ ସେଠି ତ ନିଜର, କିନ୍ତୁ ଏଠି ଟିକେ ବେଶୀ ନିଜର। ଆପଣଙ୍କ ସହିତ ମୁଁ ମଜାମସ୍ତି କରିପାରେ, ସେଥିପାଇଁ ଏଠି ମୁଁ ଆପଣଙ୍କୁ ସବୁ ଦୃଶ୍ୟ ଦେଖେଇ ଦେଇଛି। ସମସ୍ତେ ବସିକି ମାନେ ଖାଉଥିବେ, ଖାଉଥିବା ସମୟର ଅନ୍ ଶୋଇପଡ଼ିଥିଲା, ଯେହେତୁ ଛୋଟ ପିଲା। ତାପରେ ତା ଦେହ ବି ଏତେ ଭଲ ନଥିଲା ସେତେବେଳେ, ଜ୍ୱର ଜଷ୍ଟ ଜଷ୍ଟ ଭଲ ହେଇଥାଏ, ତ ତାକୁ ୱିକନେସ୍ ବି ଟିକେ ଥିଲା, ତ ସିଏ ଶୋଇପଡ଼ିଲା। ତ ସିଏ ଯେତେବେଳେ ଶୋଇପଡ଼ିଲା, ମୁଁ ଆଉ ଖାଇନଥିଲି, କାହିଁକିନା ଯଦି ମୁଁ ଖାଇବାକୁ ଲାଗିବି, ସିଏ ଶୋଇଛି, ମନେକର ଅଧାରୁ ଉଠିଗଲା ତ ଅସୁବିଧା ହେଇଯିବ, କାନ୍ଦିବାକୁ ଲାଗିବ। ସେଥିପାଇଁ ମୁଁ ଖାଇନଥିଲି, ୱେଟ୍ କରିଥିଲି। ତ ସେଥିପାଇଁ ସମସ୍ତେ ଖାଇବା ସମୟରେ ମୁଁ ସୁଟ୍ ବି କରିପାରିଲି, ଯେହେତୁ ମୁଁ ୱେଟ୍ କରିଥିଲି, ସୁଟ୍ ବି କରିପାରିଲି। ଏଇପଟେ ଗୋଟେ ରାସ୍ତା ଥିଲା, ତ ସେଇ ରାସ୍ତାରେ ସମସ୍ତେ ଯାଇକି ବାହାରେ ହାତ ଧୋଇକି ଆସୁଥିଲେ, ଯେଉଁ ସାଧୁ ସନ୍ଥ ବ୍ରାହ୍ମଣ ସମସ୍ତେ ଖାଇଥିଲେ ସେମାନେ ସମସ୍ତେ। ଆମେ ଯେତେବେଳେ ଅନ୍ନଦାନ କରୁଛେ, ଅନ୍ନଦାନ ଭିତରେ ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ମହାପ୍ରସାଦ ଦାନ। ମହାପ୍ରସାଦ ହେଉଛନ୍ତି ସ୍ୱୟଂ ଅନ୍ନ ବ୍ରହ୍ମ। ତେଣୁ ଅନ୍ନ ବ୍ରହ୍ମଙ୍କୁ ଯେତେବେଳେ ଆମେ ଦାନ କରିବା, ତା'ର ଯେଉଁ ପୁଣ୍ୟଫଳ ସିଏ କୋଟି ଗୁଣା ଅଧିକ ମିଳିଥାଏ। ତ ସେଥିପାଇଁ ସମସ୍ତେ ଏଠି ମହାପ୍ରସାଦ ସେବନ କରୁଥିଲେ। ଆଉ ମହାପ୍ରସାଦ ସେବନ କରିବା ତ ଭାଗ୍ୟରେ ଥିଲେ ମିଳେ, ତା ସହିତ ଯିଏ ସେବନ କରୁଥିବେ ତାଙ୍କୁ ଦେଖିବା ମଧ୍ୟ ଗୋଟେ ବହୁତ ବଡ଼ ପୁଣ୍ୟର କାମ। ଶ୍ରାଦ୍ଧ ପରେ, ମହାପ୍ରସାଦ ସେବନ ପରେ, ତାପରେ ଆମେ ଯେତେବେଳେ ରୁମ୍କୁ ଫେରିଲୁ, ସେତେବେଳର ଇଏ ଦୃଶ୍ୟ। ମୁଁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ସୁଟ୍ କରୁଥାଏ, କାହିଁକିନା ମୁଁ ଜାଣିଛି ଏଠୁ ଯିବା ପରେ, ମାନେ ପୁରୀରୁ ଫେରିଲା ପରେ ମୋତେ ଆପଣମାନଙ୍କ ସହିତ କଥା ହେବାର ଅଛି ଆଉ ସବୁ ଜିନିଷ ସେୟାର କରିବାର ଅଛି। ସେଠି ମୋତେ ୱାଇଫାଇର ସୁବିଧା ନଥାଏ, ତ ସେଠି ଭିଡ଼ିଓ ସେୟାର କରିବା ସମ୍ଭବ ହେଇପାରିଲା ନାହିଁ। ତାପରେ ପ୍ଲାନିଂ ଥାଏ ନା, ଏଇ କାମ ପରେ ସେଇ କାମ ହେବ, ସେଇ ଏଇଠିକି ଯିବା, ସେଇଠିକି ଯିବା, ତ ତା ଭିତରେ ଭିଡ଼ିଓ କଥା ଆଉ ଚିନ୍ତା କରି ହେଲାନି। କିନ୍ତୁ ଯେତିକି ବି ମାନେ ମୋବାଇଲରେ ଡାଟା ଥିଲା, ସେତିକି ଡାଟା ୟୁଜ୍ କରିକି ସର୍ଟ ଭିଡ଼ିଓ ମୁଁ ସେୟାର କରିପାରିଥାନ୍ତି, କିନ୍ତୁ ମୁଁ ଚାହୁଁନଥିଲି, କାହିଁକିନା ଗୋଟେ ଟାଇମ୍ ଥାଏ ଯେତେବେଳେ ବନ୍ଧୁବାନ୍ଧବ ସମସ୍ତେ ଆମେ ଏକାଠି ହେଲୁ, ତ ମୁଁ ବି ଚାହୁଁଥିଲି ନାଇଁ ସେଠି ସେମାନଙ୍କ ସହିତ ଟିକେ ପୁରା ଫୁଲ୍ ଟାଇମ୍ ମୁଁ ସ୍ପେଣ୍ଡ କରିବି। ତ ସେଥିପାଇଁ ମୁଁ ଭିଡ଼ିଓ ପୁରା ବନ୍ଦ ରଖିଥିଲି, କିନ୍ତୁ ହଁ, ସୁଟ୍ କରୁଥିଲି ଯେତେବେଳେ ଆମେ ଯେଉଁ ଜାଗାକୁ ଯାଉଥିଲୁ। ତ ଏଠି ରାସ୍ତାରେ ଆମେ କିଛି କିଛି ବାଟ ଥାଏ, ମାନେ ଦୂରରୁ ଟିକେ ଆମକୁ ଗାଡ଼ି ଛାଡ଼ିଦେଲା, ତ ଆମକୁ ଚାଲି ଚାଲିକି ଯିବାକୁ ପଡ଼ିଲା। ଯେଉଁଠି ଆମେ ରହୁଥିଲୁ ନୀଳାଦ୍ରି ଭକ୍ତ ନିବାସ, ସେଇଠିକୁ ଆମେ ଚାଲି ଚାଲି ଯାଇଥିଲୁ। ଇଏ ହେଉଛି ତା'ର ଫ୍ରଣ୍ଟ ଗେଟ୍। ତ ଏଇଠି ଦାଦା ଯାଉଛନ୍ତି, ରେଡ଼୍ କଲର୍ ଯେଉଁ କୁର୍ତ୍ତା ପିନ୍ଧିଛନ୍ତି, ଆନି ଆଉ ମାଉସୀ ଆଉ ଅନ୍ୟମାନେ ସମସ୍ତେ ଭିତରକୁ ଗଲେଣି। ତ ଏଠି ଆମେ ରହୁଥିଲୁ, 5ଟା ରୁମ୍ ବୋଧେ ଆମର ନିଆଯାଇଥିଲା, 5ଟା ରୁମ୍ ବୋଧେ ନିଆଯାଇଥିଲା। ତ ସେଇ ରୁମ୍ରେ ଆମର ମାମୁଁ ରହୁଥିଲେ, ଗୟାଧର ବି ଏଠି ରହୁଥିଲେ, ତାପରେ ମାଉସୀ, ମଉସା, ମା, ଦାଦା, ଏମିତି ଏମିତି କରି ସମସ୍ତେ ଦୁଇ ଦୁଇ ଜଣ ଗୋଟେ ଗୋଟେ ରୁମ୍ରେ ରହୁଥିଲୁ। ତ ଇଏ ହେଉଛି ଭିତର, ଯେଉଁଠି ଏଣ୍ଟ୍ରି ଆମେ କରୁଛୁ ଆମ ରୁମ୍କୁ ଯିବା ପାଇଁ ସେଇ ବାଟଟା। ଇଏ ହେଉଛି ରୁମ୍ ଭିତର। ତ ଏଠି ଯଦି ଆପଣ ରହିବାକୁ ଚାହିଁବେ, ଏଠି ଯେଉଁ ଏସି ରୁମ୍ ରହୁଛି, ସେ ପର୍ ଡେ ତାଙ୍କର 1500ରୁ 1500ରୁ 2000 ଭିତରେ ତା'ର ପ୍ରାଇସ୍ ଥିଲା। ମୁଁ ଏତେ ଡିଟେଲ୍ ମନେ ପଡ଼ୁନି ମୋର। ତ ଯଦି ଏସି ନ ରହିବ, ତାହେଲେ ଆହୁରି କମ୍ରେ ବି ମିଳିଯିବ। ତ ଯଦି ଆପଣ ଗୋଟେ ଦିନ ପୁରା ପୁରୀରେ ରହିକି ଭଲସେ ମାନେ ଠାକୁରଙ୍କ ଦର୍ଶନ କରିବାକୁ ଚାହୁଁଥିବେ, ତାହେଲେ ରହିଯିବା ଭଲ। କାହିଁକିନା ଠାକୁରଙ୍କର ଯେଉଁ ବଡ଼ ସିଂହାର ବେଶ, ସେ ବିଷୟରେ ମୋ ଓଡ଼ିଆରେ ବି କୋଶ୍ଚିନ୍ ଆସିଥିଲା କି ବଡ଼ ସିଂହାର ବେଶ କେତେବେଳେ ଠାକୁର ହୁଅନ୍ତି? ସେଇ 10ଟା ପରେ, 10ଟା କିମ୍ବା କେବେ 10:30, 11, ଆରି ଭିତରେ ଠାକୁରଙ୍କର ବଡ଼ ସିଂହାର ବେଶ ଠାକୁର ହୁଅନ୍ତି। ତ ସେ ବେଶ ଆକ୍ଚୁଆଲି ଦର୍ଶନ କରିବା କଥା ସମସ୍ତେ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନେ ସମସ୍ତେ ଦର୍ଶନ କରିବା କଥା। ସେ ବେଶ ଯଦି ଯିଏ ଥରେ ଦର୍ଶନ କରିବେ, ତାଙ୍କର ଆଖିରେ ସେ ଫଟୋ ଉଠିକି ରହିଯିବ ପୁରା ସେ ବେଶ, ଆଉ ସେ କେବେ ଭୁଲି ପାରିବେନି ଜୀବନରେ। ଆଉ ଜୀବନରେ ଥରେ ତ ସେ ବେଶ ଦର୍ଶନ କରିବା କଥା। ଠାକୁରଙ୍କର ପହୁଡ଼ ପ୍ରାୟ କେବେ ରାତି 1, କେବେ 2ଟା ଏମିତି। ଠାକୁର ବହୁତ କମ୍ ସମୟ ଶୋଉଛନ୍ତି। ଆମେମାନେ ଯେମିତି ବର୍ତ୍ତମାନ ସବୁ ମୋବାଇଲ ଦେଖିକି ରାତି ଲେଟ୍ରେ ଶୋଉଛେ, ଠାକୁର ବି ଆମ ପାଇଁ ରାତି ଅନିଦ୍ରା। ବହୁତ ଲୋକ ଆସୁଛନ୍ତି, ତ ରାତି 2ଟାରେ ପହୁଡ଼ ହେଉଛି, ଯେଉଁଟାକି ମୋତେ ଜମା ଭଲ ଲାଗିଲାନି। ମୁଁ ଚାହୁଁଥିଲି କି ଅଧିକ ସମୟ ଠାକୁର ଟିକେ ଶୋଇପାରିବେ କମ୍ ସେ କମ୍, କିନ୍ତୁ ସେମିତି ହେଉନଥିଲା। ଇଏ ରିମୋଟ୍ କାର୍ଡ଼ରେ ଆନି ଅଂଶ ଏବେ ଖେଳୁଛନ୍ତି ରୁମ୍ ଭିତରେ। ଇଏ କାର୍ ଆଣିଥିଲେ ମାଉସୀ ଅଂଶ ପାଇଁ। ତ ଅଂଶର ପୁରା ମାନେ ଖୁସି କହିଲେ ନ ସରେ। ଅଂଶକୁ ଏକରେ ଗାଡ଼ି ପ୍ରିୟ, ଦୁଇରେ ଇଏ ରିମୋଟ୍ରେ ଚାଲୁଥିଲା, ତ ରିମୋଟ୍ କାର୍ ଦେଖି ତାକୁ ବେଶୀ ଖୁସି ଲାଗୁଥିଲା। ତା ଦେହ ଯେଉଁ ଖରାପ ଥିଲା, ସେ କାର୍ ଦେଖିକିରି ପୁରା ଭୁଲିଗଲା। ତ ଦୁଇ ଜଣ ଯାକ ମିଶିକି ଖେଳୁଥିଲେ, କିନ୍ତୁ ଅଂଶ କହୁଥିଲା କି ମୋ କାର୍ ମୋତେ ଦେଇଦିଅ, ମାନେ ମୁଁ ହିଁ ମାନେ ରିମୋଟ୍ ଅପରେଟ୍ କରିବି, ମୋତେ ଦେଇଦିଅ ଦିଦି। ତ ସେଥିପାଇଁ ଆସିକି କମ୍ପ୍ଲେନ୍ କରୁଛି କି ମୋ କାର୍ ମୋତେ ଦେଉନି ଦିଦି। ତ କିନ୍ତୁ ସେଠି ତ ଖେଳିବା ପାଇଁ ଏତିକି କିଛି ଜିନିଷ ନଥିଲା, ତ ସେ କାର୍ ଦେଖିକି ପୁରା ଖୁସିରେ ଏନ୍ଜୟ କଲେ। ତା ସହିତ ଇଏ ଆନି ଗୋଟେ ଆଣିଥିଲା ଯେଉଁ ବବଲ୍ସ ଫୁଙ୍କିବା ପାଇଁ ତାର। ତ ସେ ଏଇସବୁ ଯାହା ବି ଖେଳନା ଥିଲା, ସେସବୁ ଜିନିଷ। ତା ସହିତ ମାଉସୀ ମୋ ପାଇଁ ଆଣିଥିଲେ ଇଏ ଇୟରିଂ। ମାଉସୀ ବହୁତ ଜିନିଷ ଆଣିଥିଲେ। ଯେତେବେଳେ ବି ମାଉସୀ ଆସନ୍ତି, କିଛି ନା କିଛି ଗିଫ୍ଟ ନେଇକି ଆସନ୍ତି। ଇଏ ଯେଉଁ ବକ୍ସ ଅଛି, ସେ ବକ୍ସ ଭିତରେ ମାଉସୀ ଆଣିଥିଲେ ଚୁଡ଼ି, ଏତେ ସୁନ୍ଦର କରି ପ୍ୟାକ୍ କରିକି ଆଣିଥିଲେ କି ଜମା ଭାଙ୍ଗିବ ନାହିଁ। ଏଇ ଯେଉଁ ପର୍ସ ଆପଣ ଦେଖୁଛନ୍ତି, ଏ ମାଛ ଭଳି ହେଇଛି। ଏ ପର୍ସ ଆନି ପାଇଁ ଦିଦି ଆଣିଥିଲେ, ଆକ୍ଚୁଆଲି ଦାଦା ଆଣିଥିଲେ। ଦାଦା କେଉଁଠିକି ଯାଇଥିଲେ ମୋର ଠିକ୍ ସେ ମନେ ପଡ଼ୁନି, କାହିଁକିନା ବହୁତ ଦିନ ହେଇଗଲାଣି। ସେଠୁ ଦାଦା ନେଇକି ଆସିଥିଲେ ଏ ପର୍ସ। ତ ସେଇ ପର୍ସକୁ ଦିଦି ନେଇକି ଆସିଥାନ୍ତେ, ଓଡ଼ିଶା ଯେବେ ଆସିଥାନ୍ତେ। ତାପରେ ଦିଦି ଆଉ ଆସିଲେ, ଆସିଥିଲେ କିନ୍ତୁ ଭୁଲି ଯାଇଥିଲେ ପର୍ସ କଥା। ତାପରେ ଏବେ ଦାଦା ଆସିଲେ ଯେମିତି ନେଇକି ଆସିଲେ। ତ ପର୍ସ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଏଇ ପର୍ସ ଭିତରେ ଆନି ତାର ରଖିଦେଇଥିଲା ମାଉସୀ ଯାହା ସବୁ ଜିନିଷ ଦେଇଥିଲେ। ମାଉସୀ ଆଣିଥିଲେ ଆନି ପାଇଁ ଏ ଚୁଡ଼ି, ଆଣିଥିଲେ ମାଉସୀ ମୋ ପାଇଁ। ଏ ଚୁଡ଼ି କାଚରେ ତିଆରି ହେଇଛି, ତ ତା ଭିତରଟା ପୁରା କାଚ, ତ ସେଥିପାଇଁ ମୋତେ କାଚ ଚୁଡ଼ି ବହୁତ ପସନ୍ଦ। ତାପରେ ଇଏ ଯେମିତି ଡିଜାଇନ୍ ହେଇଛି, ଡ୍ରେସ୍ ସାଙ୍ଗରେ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଆନି ପାଇଁ ବି ମାଉସୀ ଆଣିଥିଲେ ଚୁଡ଼ି ଆଉ ମୁଦି। ଏ ଚୁଡ଼ି ମୋତେ ବହୁତ ପସନ୍ଦ ଲାଗିଲା। ଗ୍ରୀନ୍ କଲର୍ରେ କିଛି ନାହିଁ, ଅଲଗା ଡ୍ରେସ୍ରେ ମଧ୍ୟ ପିନ୍ଧି ହେବ, କିନ୍ତୁ ତା'ର ଷ୍ଟାଇଲ୍ ଅଲଗା ପ୍ରକାରର ଥିଲା। ତ ଇଏ ହେଉଛି ଆନିର ଚୁଡ଼ି, ଯାହା ମାଉସୀ ଆଣିଥିଲେ ଆନି ପାଇଁ। ତ ଏଇ ଚୁଡ଼ି ଆନି ତାର ରଖିଥିଲା ସେଇ ପର୍ସ ଭିତରେ। ଆଉ ଗୋଟେ ମୁଦି ଆଣିଥିଲେ। ଆନିର ଡ୍ୟାନ୍ସ କରିବା ସମୟରେ ବହୁତ ବଡ଼ ବଡ଼ ମୁଦି ଆନି ପିନ୍ଧିକି ଡ୍ୟାନ୍ସ କରେ, ତ ସେ ସମୟରେ ସେ ମୁଦି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ ତା ହାତକୁ। ତ ଇଏ ହେଉଛି ସେ ମୁଦି, ରେଡ଼୍ କଲର୍ର, ହ୍ୱାଇଟ୍ କଲର୍ ଷ୍ଟୋନ୍ର, ଏମିତି ବିଭିନ୍ନ ପ୍ରକାର ଷ୍ଟୋନ୍ର ଏ ମୁଦି ସବୁ ଅଛି। ଯେଉଁମାନେ ଡ୍ୟାନ୍ସ କରନ୍ତି, ସେମାନେ ପିନ୍ଧନ୍ତି ହାତରେ। ତ ଆନିକୁ ସେଥିପାଇଁ ବହୁତ ପସନ୍ଦ ଆସିଲା। ଆନି ବହୁତ ଖୁସି ହେଇଗଲା କି ମୋତେ ଚୁଡ଼ି, ମୁଦି, ପର୍ସ ଏତେ ସବୁ ଗିଫ୍ଟ ମିଳିଲା। ବୁଧବାର ଆଉ ଗୁରୁବାର 2 ଦିନ ଆମେ ପୁରୀରେ ରହିଲୁ। ଶୁକ୍ରବାର ଦିନ ଆମେ ବାହାରିକି ଆସିଲୁ। ଶୁକ୍ରବାର ଦିନ ଭୋର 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 5ଟାରୁ ଆମେ ବାହାରିକି ଆସିଲୁ। ତ ଗୁରୁବାର ଦିନ ମୁଁ ଯାଇଥିଲି ଜଗତଗୁରୁଙ୍କ ଆଶ୍ରମ। ସେଠି ଦର୍ଶନ କରିବାର ଥିଲା, ଆଶ୍ରମ ବି ଦେଖିବାର ଥିଲା। ତ ଗୁରୁବାର ଦିନ ମାଉସୀ ଦେଇଥିବା ଇୟରିଂ ଆଉ ଏଇ ହ୍ୱାଇଟ୍ ରେଡ଼୍ର କମ୍ବିନେସନ୍ ଥିବା କଟନ୍ ଶାଢ଼ୀ ମୁଁ ପିନ୍ଧିଥିଲି। ଯେହେତୁ ସେଠି ବହୁତ ଗରମ ଲାଗୁଥିଲା ଆଉ ଚାଲି ଚାଲିକି ବହୁତ ଜାଗାକୁ ଯିବା ଆସିବା କରିବାକୁ ପଡ଼ୁଥିଲା, ତ ମାନେ ଘିମିରି ହେଇଯାଇଛି ଦେହ ସାରା। ତ ଖାଲି କଟନ୍ ଶାଢ଼ୀ ହିଁ ପିନ୍ଧିବାକୁ ହିଁ ଇଚ୍ଛା ହେଉଥାଏ। ତ ସେଥିପାଇଁ ଇଏ ନୂଆ ଶାଢ଼ୀ ଥିଲା, ମୁଁ ପିନ୍ଧିକି ଗଲି, କାହିଁକିନା ଗୁରୁବାର ଦିନ ହିଁ ଶ୍ରୀମନ୍ଦିରରେ ସବୁ ଠାକୁରଙ୍କୁ ନୂଆ ବସ୍ତ୍ର ଆମର ଲାଗି ହେବାର ଥିଲା। ତ ମୁଁ ଭାବିଲି ଠାକୁର ଯଦି ନୂଆ ପିନ୍ଧୁଛନ୍ତି, ତ ମୁଁ ବି ଟିକେ ନୂଆ ପିନ୍ଧିଦେବି। ତ ସେଥିପାଇଁ ନୂଆ ଶାଢ଼ୀ ପିନ୍ଧିକି ଯାଇଥିଲି। ଗୁରୁବାର ଥିଲା, ତ ହ୍ୱାଇଟ୍ ଆଉ ରେଡ଼୍ର ଶାଢ଼ୀ ତ ସମସ୍ତେ ଗୁରୁବାର ପିନ୍ଧନ୍ତି, ପ୍ରାୟ ଆପଣମାନେ ବି ପିନ୍ଧୁଥିବେ। ୟେଲୋ ବି ପିନ୍ଧିଲେ ଶୁଭ। ତ ତାକୁ ପିନ୍ଧିକି ମୁଁ ଗଲି। ତ ଏଇ ଯେଉଁ ଏକ୍ସପିରିଏନ୍ସ ଥିଲା, ଏଇ ଯେଉଁ ଟାଇମ୍ ଥିଲା, ଏଇ ରିକ୍ସାରେ ମୁଁ ଏକୁଟିଆ ଯାଉଛି, ଆପଣ ଦେଖିପାରୁଥିବେ। କେହି କାହାକୁ ସାଙ୍ଗେ ନେଇନଥିଲି। ମୋତେ ଖାଲି ଜଗତଗୁରୁଙ୍କ ଆଶ୍ରମ ଯାଇକି ଦର୍ଶନ କରିକି ଆସିବାର ଥିଲା, ଜଗତଗୁରୁଙ୍କୁ ଦର୍ଶନ କରିବାର ଥିଲା। ଜଗତଗୁରୁଙ୍କୁ ମାନେ ଆଗରୁ ମୁଁ କେବେ ସାମ୍ନାରେ ଦର୍ଶନ କରିନଥିଲି, ତ ସେଥିପାଇଁ ମୁଁ ଯାଇଥିଲି। ତ ଯିବା ସମୟରେ ଆମର କ'ଣ ମାନେ ହୋଟେଲରେ କିଛି ପ୍ଲାନିଂ ସେମିତି ନଥିଲା ମର୍ଣ୍ଣିଂରେ। ତ ସମସ୍ତେ 11ଟାରୁ 12ଟା ଭିତରେ ଆମର ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ଲାଗି ହେବ, ତ ମା କହିଥିଲେ ସେଇ ସମୟ।
ସମସ୍ତେ ସେଠି ପ୍ରେଜେଣ୍ଟ ରହିବେ। ତ ମୁଁ ସେଥିପାଇଁ ମାଆଙ୍କୁ କହିକି ଆସିଥିଲି କି ମୁଁ 11ଟା ବେଳକୁ ପଳେଇ ଆସିବି। 11ଟା କ'ଣ, ମୁଁ 10ଟା ବେଳେ ଯାଇକି ଶ୍ରୀମନ୍ଦିରରେ ଆଗୁଆ ପହଞ୍ଚିଗଲି, ଗୋଟେ ଘଣ୍ଟା ଆଗରୁ। ତାପରେ ମାଆ କହିଲେ, ତୁ ପଳେଇ ଆସ ରୁମ୍କୁ। ମୁଁ କହିଲି, ନାଇଁ, ମୁଁ ଆଉ କାହିଁ ଯିବି, ଆପଣ ତ ଆସିବେ 11ଟା ବେଳେ ସମସ୍ତେ, ତ ମୁଁ ଏଠି ଗୋଟେ ଘଣ୍ଟା ବୁଲି ଦେଉଛି ମନ୍ଦିରରେ ଟିକେ ଭଲସେ ଫାଙ୍କାରେ, ପିଲାମାନଙ୍କୁ କାଖେଇକି ବୁଲିଲେ ଏତେ ଭଲସେ ଦେଖିହେବନି। ତ ମାଆ କହିଲେ, ହଉ ଠିକ୍ ଅଛି, ତୁ ଦର୍ଶନ କରିକି ପୁରା 11ଟା 10 ସୁଦ୍ଧା ଆସିକି ମା ଲକ୍ଷ୍ମୀଙ୍କ ମନ୍ଦିରରେ ବସିଥିବୁ, ତ ଆମେ ସେଇଠି ଯାଇ ତୋତେ ଦେଖା କରିବୁ। ତ ସେମିତି ହିଁ ହେଇଥିଲା। ତ ଯେତେବେଳେ ମୁଁ ଯାଉଥିଲି ଜଗତଗୁରୁଙ୍କ ଆଶ୍ରମ, ତ ସେଇ ସମୟରେ ମୁଁ ସୁଟ୍ କରିଥିଲି। ସାହି ବସ୍ତି ଯେଉଁ ରହିଛି ପୁରୀର, ତ ସେଇପଟେ ରିକ୍ସାରେ ମୁଁ ଯାଉଥିଲି। ସେଠି ସବୁ ଜିନିଷ ବିକ୍ରି ହେଉଥିଲା, ପରିବା, ଫଳ, ନଡ଼ିଆ, ଫୁଲ, ସବୁ କିଛି। ତ ବସିକି ଆରାମସେ ଦେଖି ଦେଖିକା ମନ୍ଦିର ବି ସେପଟେ ଦେଖାଯାଉଥାଏ, ସବୁ ଏସବୁ ଜିନିଷ ବିକ୍ରି ବି ହେଉଥାଏ। ଏତେ ସୁନ୍ଦର, ଏତେ ମନମୁଗ୍ଧକର ସେ ସମୟ ଥିଲା, ଯାହାକୁ ମାନେ ମନରେ ଚିନ୍ତା କଲି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, କାହିଁକିନା ଆପଣମାନେ ତ ହିଁ ମୋର ସବୁଠୁ ବେଶୀ ନିଜର। ତାପରେ ମୁଁ ଯେତେବେଳେ ଆସିକି ମନ୍ଦିର ସାମ୍ନାରେ ପହଞ୍ଚିଗଲି, ପ୍ରାୟ ସେଇ ସମୟର ଦୃଶ୍ୟ, ଗୋଟେ ଘଣ୍ଟା ପୁରା ମୋତେ ବୁଲିବାକୁ ସମୟ ମିଳିଲା। ଯେହେତୁ ମୁଁ ଏକୁଟିଆ ଥିଲି, ତ ପୋଲିସ ମୋତେ ଲାଇନ୍ରେ ଯିବା ପାଇଁ ଆଉ ଦେଇନଥିଲେ କି ମହାପ୍ରଭୁଙ୍କର ଆଶୀର୍ବାଦ, ତ ମୋତେ ସେ ସାମ୍ନାରେ ଛାଡ଼ିଦେଲେ। କହିଲେ, ଆପଣ ଏକୁଟିଆ? ମୁଁ କହିଲି, ହଁ, ଏକୁଟିଆ। ତ ସେ କହିଲେ, ହଉ, ଜିନିଷ ରଖିକି ଆସନ୍ତୁ, ଏଇପଟେ ପଳେଇ ଯାଆନ୍ତୁ, ଆଉ ଲାଇନ୍କୁ ଯାଆନ୍ତୁ ନାହିଁ। ତ ମୁଁ କହିଲି, ଯାହା ହଉ, ମାନେ ମୋର ଭାଗ୍ୟ ତ ସମୟ ତକ ବଞ୍ଚିଗଲା ନା, ତ ସେତିକି ସମୟ ମୁଁ ମହାପ୍ରଭୁଙ୍କର ଭଲସେ ଦର୍ଶନ କରିପାରିବି। ତ ସବୁ ମନ୍ଦିର ପୁରା ତନ୍ନ ତନ୍ନ କରି ବୁଲିକି ଦର୍ଶନ କରିଲି। ତାପରେ ମା ଆସିଲେ ବା ସମସ୍ତେ ଆସିଲେ ଯେତେବେଳେ 11:30ରେ ପ୍ରାୟ ସମସ୍ତଙ୍କ ସହିତ ମୋର ଦେଖା ହେଲା। ତ ମହାପ୍ରଭୁଙ୍କର ବସ୍ତ୍ର ପରିବର୍ତ୍ତନ ଏସବୁ ଆମେ ଦେଖିଲୁ। ତ ଏସବୁ ଭିତରେ ଯେଉଁଦିନ ଗୁରୁବାର କଥା ମୁଁ ଆପଣଙ୍କୁ କହୁଛି, ସେଇଦିନ ରାତିରେ ମୋତେ ସେଠି ଅଭିଲିପ୍ସା ବୋଲି ଜଣେ ଭଉଣୀ ଦେଖାହେଲେ ମୋ ସହିତ ଶ୍ରୀମନ୍ଦିର ଭିତରେ। ସେ ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ଆନିକୁ ଦେଖିଛନ୍ତି ଆଉ ଆନିକୁ ପଚାରିଛନ୍ତି କି ମାମା କେଉଁଠି? ତ ଆନି କହିଛି କି ମାମା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ତ ସିଏ ସେଇଠୁ ପଳେଇ ଆସିଛନ୍ତି, ଦୌଡ଼ି ଦୌଡ଼ିକି ଆସିଛନ୍ତି। ତାଙ୍କର ପୁତୁରା ତାଙ୍କ ସାଙ୍ଗରେ ଥିଲେ। ତ ଆସିକି ମୋତେ ଦେଖିଲେ ଆଉ ଏତେ ଖୁସି ହେଲେ, ମୋତେ ପୁରା କୁଣ୍ଢେଇ ପକେଇଲେ। ମୁଁ ବି ତାଙ୍କୁ ଦେଖିକି ଆଉ କ'ଣ ରହିପାରିବି, ମୁଁ ବି ତାଙ୍କୁ ପୁରା କୁଣ୍ଢେଇ ପକେଇଲି ଦେଖିକି। ଯେତେବେଳେ ମୁଁ ଜାଣିଲି ସେ ମୁଁ ଓଡ଼ିଆର ଭିଡ଼ିଓ ଦେଖନ୍ତି, ଆନିଅନ୍ସର ଭିଡ଼ିଓ ଦେଖନ୍ତି, ମାନେ ଖୁସି ତ କହିଲେ ନ ସରେ, ବହୁତ ଖୁସି ଲାଗିଲା। ଆପଣମାନେ କୁହନ୍ତି କି ମୁଁ ଆପଣମାନଙ୍କୁ ଲୁଚୁଛି, ନା, କେବେ ନୁହେଁ, ମୁଁ ସମସ୍ତଙ୍କୁ ଦେଖା କରିବାକୁ ଚାହେଁ। ଯେହେତୁ ମୋତେ ମୋ ହଜବେଣ୍ଡ ମନା କରିଥିଲେ କି ସେଇ ସମୟରେ ଯେତେବେଳେ ଟିକଟକ୍ରେ ବହୁତ ଲୋକ ଭିଡ଼ିଓ ସେୟାର କରୁଥିଲେ, ତ ସେ ସମୟରେ ସେ ମନା କରିଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓ ସାମ୍ନାକୁ ଆସେନି। କିନ୍ତୁ ଆପଣମାନଙ୍କୁ ଦେଖା କରିବା ପାଇଁ ମୋର ବହୁତ ଇଚ୍ଛା। ଆପଣମାନେ ଆନିଅନ୍ସକୁ ଦେଖିକି ମୋତେ ବି ଚିହ୍ନି ପାରିବେ। ଯେଉଁ ଜାଗାକୁ ଆମେ ଯାଇଥିବୁ, ତ ସେଇଠି ମୁଁ ଆପଣଙ୍କ ସହିତ ନିଶ୍ଚୟ ଦେଖା କରିବି। ତାଙ୍କ ନାଁ ଅଲିଭା, ଅଲିଭା ବିଶ୍ୱାଳ। ସିଏ କମେଣ୍ଟ ବି କରିଥିଲେ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ମୁଁ ମାଆଙ୍କର ସେୟାର କରିଥିଲି, ମାଆଙ୍କର ଗୀତର ଭିଡ଼ିଓ, ତ ସେଠି ସେ କମେଣ୍ଟ ବି କରିଥିଲେ। ମୁଁ ତାଙ୍କର ନମ୍ବର ବି ଆଣିଛି, ଫୋନ୍ ନମ୍ବର, ମୁଁ ତାଙ୍କ ସହିତ କଥା ବି ହେବି। ଅଲିଭା ଯେତେବେଳେ ମୋତେ ମାନେ ନମ୍ବର ଦେବେ ବୋଲି ଭାବିଲେ, ତ ପେନ୍ ଦରକାର ନା, ସେଥିପାଇଁ ସେ ଦୌଡ଼ିକି ଆଡ଼େ ସାଡ଼େ ପେନ୍ ଖୋଜୁଥିଲେ। ଆଉ ସେ ଯାଇକି ମୋ ମଉସାଙ୍କ ଠାରୁ, ମାନେ ମୋ ମଉସାଙ୍କ ମଉସା ଶ୍ୱଶୁରଙ୍କ ଠାରୁ ହିଁ ସେ ପେନ୍ ନେଇକି ଆସିଥିଲେ। ମୋତେ ପରେ ମଉସା କହିଲେ କି ସେ ଝିଅ ଆସି ମୋ ଠାରୁ ପେନ୍ ନେଇକି ଗଲେ। ଅଲିଭାଙ୍କ ସହିତ ଶ୍ରୀମନ୍ଦିର ଭିତରେ ହିଁ ମୋର ସେତେବେଳେ ଦେଖା ହେଲା, ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ମୁଁ ଦର୍ଶନ କରୁଥିଲି ଏବଂ ମା ବି ମନ୍ଦିରରେ ଥିଲେ। ମା ଥିଲେ ଭିତରେ, ଯେଉଁ ଜାଗାରେ ପଣ୍ଡାମାନେ ବସିଥିଲେ ସେଇ ଜାଗାକୁ ଅନ୍ୟମାନଙ୍କୁ ଆଲାଉ ନଥିଲା। କିନ୍ତୁ ଯେହେତୁ ଆମର ନୂତନ ବସ୍ତ୍ର ମହାପ୍ରଭୁଙ୍କୁ ଲାଗି ହୋଇଥିଲା, ତ ସେଥିପାଇଁ ପୋଲିସ କେବଳ ମାଆଙ୍କୁ ଭିତରକୁ ଛାଡ଼ିଥିଲେ। ଆଉ ମା ଯାଇକି ପଣ୍ଡାମାନଙ୍କ ପାଖରେ ସେଠି ବସିକି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, କୀର୍ତ୍ତନ କରୁଥିଲେ। ଠିକ୍ ସେଇ ସମୟରେ ଅଲିଭା ଆସିଥିଲେ ଆଉ ଅଲିଭା ନିଜେ ବି ମାଆଙ୍କୁ ଦେଖିଛନ୍ତି ଭିତରେ ବସିବାର, ମୋତେ ବି ଦେଖିଲେ, ବହୁତ ଖୁସି ଲାଗିଲା। କମ୍ ସେ କମ୍ କେହି ଜଣେ ତ ସେଠି ମୋ ସହିତ ଉପସ୍ଥିତ ଥିଲେ ମୋର ୟୁଟ୍ୟୁବ୍ ଫ୍ୟାମିଲିରୁ। ତ ସେଥିପାଇଁ ମୋତେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ମୁଁ ମାନେ ଶବ୍ଦରେ ବର୍ଣ୍ଣନା କରିପାରିବିନି। ମହାପ୍ରଭୁଙ୍କ ଲୀଳା ଥିଲା କି ହଁ, ବାସ୍ତବରେ ମୁଁ ଆପଣମାନଙ୍କୁ ମିସ୍ କରୁଥିଲି, ତ କେମିତି ଆପଣମାନଙ୍କର କୌଣସି ନା କୌଣସି ସୂତ୍ରରୁ ଆପଣମାନେ ମୋ ସହିତ ସେଠି ପ୍ରେଜେଣ୍ଟ ରହିଲେ। ଅଲିଭା ଏକା ଏକା ନୁହନ୍ତି, ଅଲିଭା କହିଲେ ସବୁ ମୋ ଓଡ଼ିଆ ପରିବାର, ଆନିଅନ୍ସ ପରିବାର ସମସ୍ତଙ୍କୁ ବୁଝାଏ ଅଲିଭା। ମହାପ୍ରଭୁଙ୍କୁ କେବଳ ନୂତନ ବସ୍ତ୍ର ଲାଗି ହୋଇନଥିଲା, ପତିତ ପାବନ ବାନା ମଧ୍ୟ ନୂତନ ଲାଗି ହୋଇଥିଲା ଠାକୁରଙ୍କୁ। ତ ଯେତେବେଳେ ବାନା ପରିବର୍ତ୍ତନ ହେଉଥିଲା, ସେହି ସମୟରେ ଆମେ ବାହାରେ ଛିଡ଼ା ହେଇକି ଦର୍ଶନ କରୁଥିଲୁ ମହାପ୍ରଭୁଙ୍କର। ତ ଇଏ ସେଇ ସମୟର ଦୃଶ୍ୟ। ତ ବହୁତ ଭଲରେ ଭଲରେ ସବୁକିଛି ସମ୍ପନ୍ନ ହେଲା। ଆହୁରି ବହୁତ ଜିନିଷ ବାକି ଅଛି, ଯାହା ମୁଁ ଆପଣଙ୍କ ସହିତ ସେୟାର କରିବି ଆଗକୁ। ବହୁତ ସ୍ମୃତି, ଅନୁଭୂତି, ମିଠା ମିଠା କଥା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କିପରି ମିଳିଲା, ସେ ସବୁ ଜିନିଷ ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ। ପୁଣି ଗୋଟିଏ ଭିଡ଼ିଓ ଆସିବ, ଯେଉଁଥିରେ ମୁଁ ଆପଣଙ୍କ ସହିତ ଆହୁରି ବହୁତ କିଛି କଥା ହେବି ପୁରୀ ବିଷୟରେ, ଯାହାକୁ ଶୁଣିକି ଆପଣମାନେ ବହୁତ ଖୁସି ହେବେ ମୁଁ ଜାଣିଛି। ଆଉ ଆପଣମାନେ ମୋର ଯେହେତୁ ନିଜର, ତ ଆପଣମାନଙ୍କ ସହିତ ସେସବୁ ସେୟାର କରିକି ମଧ୍ୟ ମୋତେ ବହୁତ ଖୁସି ଲାଗିବ।
ମା ଲେଖିଥିବା ସବୁ ଗୀତକୁ ମୁଁ ଆପଣଙ୍କ ସାମ୍ନାରେ ପଢ଼ିକି ଶୁଣେଇଦେବି। ସେ ବହିଟି ବର୍ତ୍ତମାନ ସରିଯାଇଛି, ପୁଣି ନୂଆ ବହି ଆସିଲେ ସବୁକିଛି ପଢ଼ିକି ଆପଣଙ୍କ ସାମ୍ନାରେ ଶୁଣେଇଦେବି। ମହାପ୍ରଭୁଙ୍କ ପାଖରେ ଏତିକି କାମନା କି ଯେତେବେଳେ ବି ମୁଁ ବାହାରକୁ ଯାଉଛି, ଆପଣମାନଙ୍କ ଭିତରୁ କାହାରି ନା କାହାରି ମୋ ସହିତ ଏମିତି ଦେଖା ହେଉଥାଉ, ଯାହାଦ୍ୱାରା ମୋତେ ବହୁତ ଖୁସି ଲାଗିବ ଆଉ ଆପଣମାନେ କେବେ ବି ଫିଲ୍ କରିବେ ନାହିଁ କି ମୁଁ ଆପଣଙ୍କ ଠାରୁ ଦୂରେ ରହିବାକୁ ଚାହୁଁଛି ବା ଆପଣମାନଙ୍କ ସହିତ ଦେଖା କରିବାକୁ ଚାହୁଁନାହିଁ। ଆଶା କରୁଛି ଏ ଭିଡ଼ିଓ ଦେଖିକି ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗିଥିବ। ମୋତେ ବି ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ସେୟାର କରିକି। ଜୟ ଜଗନ୍ନାଥ।